କୁକୁର ମରିଯାଇଛି, ଲୋକେ ତାକୁ ଶ୍ରଦ୍ଧାଞ୍ଜଳି ବି ଦେଇଛନ୍ତି। ସୋସିଆଲ ମିଡିଆରେ କୁକୁର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଶେଷରେ କର୍କଟ ରୋଗରେ ସଂଗ୍ରାମ କରି କରି ପ୍ରାଣ ହାରିଛି ଏ କୁକୁର। ଏ କୁକୁର କିଏ ଆପଣଙ୍କୁ ଅଜଣା ନଥିବ। ଏ କୁକୁର ହେଉଛି ମେମ୍ କୁକୁର ଚିମ୍ସ। ଚିମ୍ସ ଆଉ ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ମେମ୍ର ମାଲିକ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏ ବିବୃତ୍ତି ଜାରି କରିଛନ୍ତି। ସେ ଲେଖିଛନ୍ତି, ଚିମ୍ସ କିଛି ଦିନ ହେଲା କର୍କଟ ରୋଗରେ ସଂଗ୍ରାମ କରୁଥିଲା, ଆଉ ଶେଷରେ 2 ଦିନ ତଳେ ତାର ଜୀବନ ଚାଲିଯାଇଛି। ଚିମ୍ସ ହେଉଛି ଭାଇରାଲ ମେମେ ଭାବରେ ଜଣାଶୁଣା। ଜଣେ ଆଦରକାରୀ 12 ବର୍ଷ ସେ ତାଙ୍କ ମାଲିକ କ୍ୟାଥିଙ୍କ ସହ ହଂକଂରେ ରହୁଥିଲେ। ଯେହେତୁ ତାଙ୍କୁ 1 ବର୍ଷ ବୟସରେ ତାଙ୍କ ମାଲିକ ତାଙ୍କୁ ଗ୍ରହଣ କରିଥିଲେ। 2015ରେ ଚିମ୍ସ ଆକର୍ଷଣୀୟ କ୍ୟୁଟନେସ୍ ଓ ଇନଷ୍ଟାଗ୍ରାମରେ ଡେବ୍ୟୁ କରିଥିଲେ। ସ୍ଥାନୀୟ ପୋଷାଠାରୁ ଇଣ୍ଟରନେଟ୍ ସେନ୍ସେସନ୍ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଗୃହପାଳିତ ପଶୁ ଏବଂ ଲୋକଙ୍କ ମଧ୍ୟରେ ହୃଦୟସ୍ପର୍ଶୀ ଥିଲା। କାହିଁକି ଚିମ୍ସର ହୋଇଗଲା ଦେହାନ୍ତ? କ'ଣ ଥିଲା କାରଣ? ଥାରାସେଣ୍ଟେସିସ୍ ନାମକ ଏକ ଚିକିତ୍ସା ପ୍ରଣାଳୀ ଚିମ୍ସ ସମ୍ମୁଖୀନ ହୋଇଥିଲେ, ଯାହା ତାଙ୍କ ଛାତିରୁ ତରଳ ପଦାର୍ଥ ବାହାର କରୁଥିଲା। ଏହା ଏକ କର୍କଟ ରୋଗ, ଯାହା ସାଧାରଣତଃ ବଡ଼ ବଡ଼ କୁକୁରମାନଙ୍କୁ ପ୍ରଭାବିତ କରିଥାଏ। ଆଉ ଏହି ରୋଗ ଚିମ୍ସ ପାଇଁ ଏକ କଠିନ ଥିଲା, ଯାହା ଚିମ୍ସ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ। 12ରୁ 15 ବର୍ଷ ବଞ୍ଚି ନିଜ ଜୀବନ ହାରିଦେଇଛନ୍ତି ଚିମ୍ସ। ଚିମ୍ସ ସୋସିଆଲ ମିଡିଆରେ ଅଦ୍ଭୁତପୂର୍ବ ଲୋକପ୍ରିୟ ହୋଇପାରିଥିଲେ। ଚିମ୍ସ ସୋସିଆଲ ମିଡିଆରେ ମଜାଳିଆ ଢଙ୍ଗରେ ଆନିମେସନ ପ୍ରଦର୍ଶନ କରୁଥିଲେ। ପ୍ରଥମେ ଚିମ୍ସର ଛବି 2010ରେ ପ୍ରସିଦ୍ଧ ହେଲା, ଯାହାକି ଅନେକ ସାମାଜିକ ୱେବସାଇଟ୍ରେ ଚିମ୍ସକୁ ଏକ ଷ୍ଟାର ହେବାକୁ ସାହାଯ୍ୟ କରିଥିଲା। କିନ୍ତୁ ଚିମ୍ସ ଆଉ ଏ ଦୁନିଆରେ ନାହିଁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛି। ଲୋକେ ଇନଷ୍ଟାଗ୍ରାମରେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। Bureau report, Odisha.